Hi friends, good morning everyone. ମୁଁ ଜଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଗାଇଜ୍ ମାନେ ଦେଖନ୍ତୁ, ଇଏ ହେଉଛି ମୋ ବଡ଼ ଝିଅ, ଇଏ ହେଉଛି ମୋ ସାନ ଝିଅ। ଇଏ ମୋ ସାନ ଝିଅ ଗୁଡ଼ିଆ, ମୋ ବଡ଼ ଝିଅ ହେଉଛି ମାମା।
Hi friend, good morning everyone. ଆପଣ ମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଆଉ ସମସ୍ତେ ଭଲରେ ଅଛନ୍ତି। ଆଉ ମୋ ମମିଙ୍କ ଚ୍ୟାନେଲ୍, ମୋ ମମିଙ୍କ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ମୋ ମମିକୁ ବହୁତ ସାରା ସପୋର୍ଟ ଦେବେ। ମୋ ମମିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତାହେଲେ ମୋ ମମିକୁ ବହୁତ ସାରା ସପୋର୍ଟ ମିଳିବ। ବହୁତ ମାତ୍ରାରେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ହାଇ, ମୁଁ ଗୁଡ଼ିଆ। ଆଉ ତୁମେ ନାଇଁ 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 ନାଇଁ।
ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ସବୁବେଳେ ଭଲରେ ଥିବେ, ଖୁସିରେ ଥିବେ।
ସବୁବେଳେ ଭଲରେ ଥିବେ, ଖୁସିରେ ଥିବେ।
ଆମ ମମିଙ୍କ ଚ୍ୟାନେଲକୁ ଦେଖୁଥିବେ।
ମୋ ମମିଙ୍କ ଚ୍ୟାନେଲକୁ ବି ଦେଖୁଥିବେ।
ସବୁ ଭିଡ଼ିଓକୁ ଦେଖିବେ।
ସବୁ ଭିଡ଼ିଓକୁ ଦେଖିବେ।
ଆଉ ବହୁତ ସାରା ଲାଇକ୍, କମେଣ୍ଟ କରିବେ।
ବହୁତ ସାରା ଲାଇକ୍, କମେଣ୍ଟ କରିବେ।
ଆଉ ଯେଉଁମାନେ
ଯେଉଁମାନେ
ମୋ ମମିର ଚ୍ୟାନେଲକୁ
ମୋ ମମିର ଚ୍ୟାନେଲକୁ
ସବସ୍କ୍ରାଇବ କରିନାହାନ୍ତି,
ସବସ୍କ୍ରାଇବ କରିନାହାନ୍ତି ତ କରିଦେବେ।
Bye bye.
Bye bye.
ବାବାରେ।
I love you guys.
I love you guys.
ଆଜି ମୁଁ ତିଆରି କରିବି ସବୁ ପରିବା ଦେଇକି ଚୁନା ମାଛ ତରକାରୀ। ତ ମୋ ଭିଡ଼ିଓଟିକୁ ଆପଣମାନେ ଦେଖୁଥାନ୍ତୁ, ତରକାରୀଟି କିପରି ହେଉଛି ଆଉ ମୁଁ କେମିତି ତିଆରି କରୁଛି।
ଆଉ ଚୁନା ମାଛ ଖାଇଲେ ଆମ ଆଖିର ଦୃଷ୍ଟି ଶକ୍ତି ବଢ଼ିଥାଏ। ମୋ ମମିକୁ ତ ଚୁନା ମାଛ ବହୁତ ଭଲ ଲାଗେ। ଆପଣଙ୍କୁ ଭଲ ଲାଗେ କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଏବେ ଆସନ୍ତୁ, ଏଇ ରେସିପିଟିକୁ ତିଆରି କରିବା ପାଇଁ ଯେଉଁ ପରିବା ଦରକାର, କିଛି ଅଳ୍ପ କିଛି ପରିବା ଦରକାର ହେଉଥିବ। ତ ଫାଷ୍ଟ ଆମେ ପରିବାକୁ କାଟି ନେବା। ଗାଇଜ୍ ମାନେ ଦେଖନ୍ତୁ, ଏଇଠି ମୁଁ ଅଳ୍ପ କିଛି ପରିବା ନେଇଛି। ଝୁଡ଼ଙ୍ଗ, ଆମେ ତ ଝୁଡ଼ଙ୍ଗ କହୁ, ଆପଣମାନେ କ'ଣ କହୁଥିବେ? ଝୁଡ଼ଙ୍ଗ, ଅଳ୍ପ ଭେଣ୍ଡି, 2ଟା ବାଇଗଣ, ଜହ୍ନି ଆଉ 2ଟା ଆଳୁ। ଫାଷ୍ଟ ମୁଁ ଝୁଡ଼ଙ୍ଗକୁ କାଟି ନେବି। ଆଉ ଆଗରୁ ମୁଁ କ'ଣ କରିଥିଲି, ସବୁ ପରିବା ଗୁଡ଼ିକ ଗୋଟା ଗୋଟା ଧୋଇକି ରଖିଥିଲି। ତ ଏବେ ଆଉ ମୋତେ ପରିବା ଧୋଇବାକୁ ପଡ଼ିବନି। ଏବେ ସବୁ ପରିବା ଗୁଡ଼ିକ କାଟି ନେବି। ଫାଷ୍ଟ ମୁଁ ଝୁଡ଼ଙ୍ଗ କାଟୁଛି। ଝୁଡ଼ଙ୍ଗ ଦେଖନ୍ତୁ, ଏମିତି ଛୋଟ ଛୋଟ ହିଁ କାଟିଛି। ଏମିତି ଛୋଟ ଛୋଟ ହିଁ କାଟିବେ। ତାପରେ ମୁଁ ଏଇଠି ଜହ୍ନି କାଟୁଛି। ଜହ୍ନିଟି ବହୁତ କଅଁଳିଆ ଅଛି, ତ ମୋର ତାର ବେଶୀ ଚୋପାକୁ ଛାଞ୍ଚୁନି। ଯେଉଁ ତାର ମଝିରେ ଗୋଟେ ଶିରଟା ଥାଏ ନା ଜହ୍ନିର, ସେଇ ଶିରଟାକୁ ହିଁ ମୁଁ କାଢ଼ି ନେଉଛି। ଯଦି ଆପଣମାନେ ଜହ୍ନି କାଟୁଥିବେ ନା, ଯଦି ଜହ୍ନିଟି କଅଁଳିଆ ଥାଏ ତ ଖାଲି ତାର ଶିରକୁ ଛାଞ୍ଚି ନେବେ। ତାପରେ ଏଇଠି ମୋର ଭେଣ୍ଡି କଟା ଚାଲିଛି। ଏବେ ସବୁ ପରିବା ଗୁଡ଼ିକ ମୁଁ କାଟି ନେବି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଠି ମୁଁ ମସଲାରେ ୟୁଜ୍ କରୁଛି ଅଳ୍ପ ରସୁଣ, ଅଳ୍ପ ଅଦା, ଗୋଟା ଜିରା, 1 ଚାମଚ ଗୋଟା ଜିରା, 2 ଚାମଚ ଗୋଟା ସୋରିଷ, 2ଟା ଲବଙ୍ଗ, 2ଟା ଗୁଜୁରାତି ଆଉ 2ଟା ଶୁଖିଲା ଲଙ୍କାର ତାର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବି। ଦେଖନ୍ତୁ, ଏଇଠି ମସଲାର ପେଷ୍ଟକୁ ମୁଁ ଭଲ ଭାବରେ ତିଆରି କରିନେଇଛି। ଏବେ ମସଲାର ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଆପଣମାନେ ମୋ ସହିତ ଆସନ୍ତୁ, ଡେରି ନକରି ଏହି ରେସିପିଟିକୁ ଷ୍ଟାର୍ଟ କରିବା ଆଉ ଯିବା ନେକ୍ସଟ ପ୍ରୋସେସକୁ। ଗାଇଜ୍ ମାନେ ଦେଖନ୍ତୁ, ଏଇଠି ମୁଁ ଫାଷ୍ଟ ଏଇ ରେସିପିଟିକୁ ତିଆରି କରିବା ପୂର୍ବରୁ ଯେଉଁ ଯେଉଁ ଜିନିଷ ଦରକାର ହେଉଛି ଆପଣମାନଙ୍କ ସହିତ ଆଉ ଥରେ ସେୟାର କରୁଛି। ଏଇଠି ମୁଁ ନେଇଛି କଟା ଆଳୁ, ସବୁ ପରିବାକୁ ମୁଁ କାଟି ନେଇଛି। ବିନା କଟାରେ ତ, ବିନା ପରିବା କଟାରେ ତ ତରକାରୀ ହେଇପାରିବନି, ତ ପରିବାକୁ ମୁଁ କାଟିକି ରଖିଛି। ଝୁଡ଼ଙ୍ଗ, ଆଳୁ, ଭେଣ୍ଡି, ଜହ୍ନି, ଚୁନା ମାଛ। ଚୁନା ମାଛକୁ ମୁଁ ଫାଷ୍ଟ ଭାଜିକି ରଖିଛି। କଟା ପିଆଜ ଆଉ ଯେଉଁ ମସଲାରୁ ପେଷ୍ଟ ଆପଣମାନଙ୍କୁ ଦେଖାଇ ଦେଇଛି। ତ ଏଇଠି ଅଛି ସୋରିଷ, ଅଦା, ରସୁଣ, ଜିରା, ଲବଙ୍ଗ, ଗୁଜୁରାତିର ତାର ପେଷ୍ଟ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଏଠି ମୁଁ ନେଇଛି 2ଟା ବାଇଗଣ। ତ ବାଇଗଣକୁ ମୁଁ କାଟିନି, ବାଇଗଣଟିକୁ ପରେ କାଟିବି। ବାଇଗଣଟା ଫାଷ୍ଟରୁ କାଟିଲେ ବାଇଗଣଟି ଟିକେ କଳା ପଡ଼ିଥାଏ, ତ ମୁଁ ତରକାରୀ କରିବା ଟାଇମ୍ରେ ହିଁ କାଟିବି। ଆଉ ଗୋଟେ ଟମାଟୋ ନେଇଛି। ତାର ମେନ୍ ଜିନିଷଟି ହେଉଛି ଆମ୍ବ, କଞ୍ଚା ଆମ୍ବ। ଏଇଠି ଦେଖନ୍ତୁ, ମୁଁ ଗୋଟେ କଞ୍ଚା ଆମ୍ବ ନେଇଛି, କିନ୍ତୁ ଗୋଟେ ଆମ୍ବକୁ ୟୁଜ୍ କରିବିନି। ଆମ୍ବକୁ ଏଇଠୁ ତାର ଅଧା, ମାନେ ଫାଳେ ଫାଳେ ଆମ୍ବ ୟୁଜ୍ କରିବି। ତ ଆମ୍ବକୁ ମୁଁ କାଟିନି, ପରେ କାଟି ନେବି। ଆପଣମାନେ ଏମିତି ଥରେ ଏଇ ପରିବା ଆଉ କଞ୍ଚା ଆମ୍ବ ଦିଆ ଚୁନା ମାଛ ତରକାରୀ ନିହାତି କରନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ଚୁନା ମାଛ ତ ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଯାହାକୁ ବି ଚୁନା ମାଛ ପସନ୍ଦ ହେଉନଥାଏ, ତ ଅଳ୍ପ କିଛି ଲୋକ ଅଛନ୍ତି ମାନେ ଚୁନା ମାଛ ଖାଆନ୍ତିନି, ଯଦି ଏହିପରି ଭାବରେ ସେମାନଙ୍କୁ ରାନ୍ଧିକି ଦେବେ ତ ସେମାନେ ଆରାମରେ ଆଉ ଖୁସିରେ ଖାଇନେବେ। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ ଆଉ ଏଇ ରେସିପିଟିକୁ ତିଆରି କରିନେବା। ଫାଷ୍ଟ ମୁଁ ଏଇଠି ଗୋଟେ କରେଇ ବସେଇ ନେଇଛି ଆଉ ସେ କରେଇରେ ଦେଇଦେଉଛି 2ରୁ 2.5 ଚାମଚ ସୋରିଷ ତେଲ। ତେଲଟି ଭଲ ଭାବରେ ଗରମ ହୋଇଯାଇଛି। ଏବେ ମୁଁ ଫାଷ୍ଟ ଆଡ଼୍ କରୁଛି ଗୋଟେ ତେଜପତ୍ରକୁ, ଏମିତି 2 ଫାଳ କରି ନେଇଛି। ତେଜପତ୍ରଟି ଦେଲା ପରେ ଏବେ ମୁଁ ଦେଉଛି ଗୋଟେ କଟା ପିଆଜ। ପିଆଜଟି ଭାଜି ଯାଇଛି ଭଲସେ, ଦେଖନ୍ତୁ ପିଆଜଟି ଭାଜି ଆସିଛି। ଏବେ ମୁଁ ଯେଉଁ ମସଲାର ପେଷ୍ଟ ତିଆରି କରିକି ରଖିଥିଲି, ସେ ମସଲାର ପେଷ୍ଟ ଦେଇଦେଉଛି। ତାପରେ ମୁଁ ଆଡ଼୍ କରୁଛି ଗୋଟେ ଛୋଟ ଚାମଚରେ ଚାମଚ ଲଙ୍କାଗୁଣ୍ଡ। ଆପଣମାନେ ଟେଷ୍ଟ ଅନୁସାରେ ହିଁ ଦେବେ, ଯେତିକି ରାଗ ଖାଉଥିବେ। 1.5 ଚାମଚ ହଳଦୀ ଗୁଣ୍ଡ। ହଳଦୀ ଆଉ ଲଙ୍କାଗୁଣ୍ଡ ଦେଲା ପରେ ମୁଁ ମସଲାକୁ ଭଲ ଭାବରେ 2 ମିନିଟ୍ ଯାଏଁ କଷି ନେବି। ମସଲାଟିକୁ ମୁଁ ଭଲ ଭାବରେ କଷି ନେଇଛି। ଏବେ ଦେଖନ୍ତୁ, ଯେଉଁ ମୁଁ ଭେଜିଟେବୁଲ୍ କାଟିକି ରଖିଥିଲି, ଏଇ ଭେଜିଟେବୁଲ୍ ଗୁଡ଼ିକ ଆଡ଼୍ କରିଦେଉଛି। ସବୁ ଭେଜିଟେବୁଲକୁ ଦେଲା ପରେ ମୁଁ ଏଠି ଦେଇଦେଉଛି ଟେଷ୍ଟ ଅନୁସାରେ ଲୁଣ। ତାପରେ ମୁଁ ଭେଜିଟେବୁଲକୁ ଏ ଯେଉଁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବି। ଭେଜିଟେବୁଲ୍ ଗୁଡ଼ିକ ମସଲା ସହିତ ମିକ୍ସ କରିନେଇଛି। ଏବେ ତାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଯାଏ ଏମିତି କଭର୍ କରି ଛାଡ଼ିଦେବି। ଫ୍ରେଣ୍ଡସ୍ ମାନେ, ଆସନ୍ତୁ ମୋ ବଡ଼ ଝିଅ କ'ଣ କରୁଛି ଟିକେ ଦେଖିନେବା। ତାକୁ ମୁଁ ପଢ଼ିବା ପାଇଁ କହିଥିଲି, ସେ ପଢ଼ୁଛି କି ନାହିଁ ଟିକେ ଦେଖିନେବା। କାମ କରିବା ସହିତ ପିଲାମାନଙ୍କୁ ଗାଇଡ଼ ବି କରିବା ଉଚିତ। ଏବେ ଆସନ୍ତୁ ଦେଖିବା ମୋ ବଡ଼ ଝିଅ ମାମା କ'ଣ କରୁଛି। ମାମା, ତୁମେ ପଢ଼ୁଛ? ମୁଁ ପଢ଼ିବା ପାଇଁ କହିଥିଲି।
ହଁ ମମି, ମୁଁ ପଢୁଛି।
ତେବେ ଟିକେ ପରୀକ୍ଷା କରିବା।
ଓକେ।
ତେବେ କ'ଣ ପଢ଼ୁଛ?
ମୁଁ ପଢୁଛି ଲେସନ୍ 2ର session 1, "Let us sing and act." ଗୀତ ଶୁଣ ଏବଂ ଆକ୍ଟିଂ କର। ମୁଁ ତୁମକୁ ରାଇମ୍ଟି ପଢ଼େଇବି।
ପଢ଼ିବ? ଦେଖିକି ପଢ଼ିବ ନା ନ ଦେଖିକି କହିପାରିବ?
ହଁ।
ତ ଗାଇଜ୍ ମାନେ ଦେଖନ୍ତୁ, ଏଠି ଫାଷ୍ଟ ମୁଁ କ'ଣ ଲେଖା ଅଛି ଦେଖେଇ ନେଉଛି। ସେ ଠିକ୍ କହୁଛି କି ଭୁଲ କହୁଛି, ଆପଣମାନେ ନୋଟିସ୍ କରୁଥିବେ। କହିଲ।
Stand up, ଛିଡ଼ା ହୁଅ। Wash your face, ମୁହଁ ଧୁଅ। Brush your teeth, ଦାନ୍ତ ଗୁଡ଼ିକୁ ଘଷ। Comb your hair, ଚୁଟି କୁଣ୍ଡାଅ। See your face in the mirror, ନିଜ ମୁହଁ ଆଇନା କିମ୍ବା ଦର୍ପଣରେ ଦେଖ। Sit down, ବସି ପଡ଼। Look down, ତଳକୁ ଚାହଁ। ତ ମୁଁ ପଢ଼ି ସାରିଦେଲି ମମି।
ପଢ଼ି ସାରିଦେଲ?
ହଁ।
ତେବେ ଦେଖିବା ତୁମେ ଠିକ୍ ପଢ଼ିଛ କି ଭୁଲ ପଢ଼ିଛ।
Okay. Stand up. Wash Wash your face, brush your teeth, comb your hair, see your face in the mirror, sit down, look down.
Very good. ପଢ଼ୁଥିବ, okay?
Okay mummy.
ଏବେ ଆସନ୍ତୁ, ଯେଉଁ ତରକାରୀଟି ମୁଁ ବସେଇଥିଲି ତରକାରୀଟିକୁ ଚେକ୍ କରିନେବା। ଏବେ ପୁରା ଏଇଠି ମୁଁ 4 ମିନିଟ୍ ଯାଏଁ ଏମିତି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ କଭର୍ କରିକି ରଖିଥିଲି। ଏବେ ତାର ଗ୍ରେଭି ବନେଇବା ପାଇଁ ମୁଁ ଏଇଠି ଆଡ଼୍ କରିଦେଉଛି ପାଣି। ପାଣି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ତରକାରୀଟି ଫୁଟିବା ପାଇଁ ଛାଡ଼ି ଦେଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଗାଇଜ୍ ମାନେ ଦେଖନ୍ତୁ, ଏଇଠି ତରକାରୀଟି ଫୁଟିବା ଷ୍ଟାର୍ଟ କରିଦେଇଛି। ଏବେ ମୁଁ ଏଇଠି ଆଡ଼୍ କରୁଛି ଗୋଟେ କଟା ଟମାଟୋ ଆଉ ଫାଳେ ଆମ୍ବ, କଞ୍ଚା ଆମ୍ବ। ଦେଖନ୍ତୁ, ଆମ୍ବକୁ ମୁଁ ଏମିତି ପତଳା ପତଳା କାଟିଛି, ଯାହାଫଳରେ କି ଆମ୍ବଟି ଜଲ୍ଦି ସିଝିଯିବ। ଏବେ ମୁଁ ଆଡ଼୍ କରିଦେଉଛି କଞ୍ଚା ଆମ୍ବ। ଟମାଟୋ ଆଉ କଞ୍ଚା ଆମ୍ବ ଦେଲା ପରେ ଏବେ ଆଉ 2 ମିନିଟ୍ ଯାଏଁ ମୁଁ ତରକାରୀକୁ କଭର୍ କରିନେବି ଆଉ ସବୁ ପରିବା ଗୁଡ଼ିକ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବି। ତରକାରୀଟି ଏମିତି ଦରଫୁଟା ହେଇ ଆସିଥିବ ଆଉ ନା ସରି ଫୁଟି ଆସିଥିବ ଆଉ ପରିବା ଗୁଡ଼ିକ ଦର ସିଝା ହେଇଥିବ, ସେଇ ଟାଇମ୍ରେ ହିଁ ଆମ୍ବ ଦେବେ। ନହେଲେ ଯେଉଁ ପରିବା ଗୁଡ଼ିକ ଫାଷ୍ଟରୁ ଆମ୍ବ ଦେଲେ ପରିବା ଗୁଡ଼ିକ ଭଲ ଭାବରେ ସିଝି ନଥାଏ। ତ ଏଇ ଟାଇମ୍ରେ ହିଁ ଆମ୍ବକୁ ଦେବେ। ଏଠି ମୁଁ ଯାହା ଯାହା ବି ଭେଜିଟେବୁଲ୍ ପକେଇଛି, ସବୁ ଭେଜିଟେବୁଲ୍ ଗୁଡ଼ିକ ଭଲ ଭାବରେ ସିଝି ଯାଇଛି ଆଉ ଆମ୍ବ ବି ସିଝି ଯାଇଛି। ଏବେ ମୁଁ ଆଡ଼୍ କରୁଛି କ'ଣ? ଚୁନା ମାଛ। ଚୁନା ମାଛ ଦେଲା ପରେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ ତରକାରୀଟିକୁ ମାନେ 1 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବି। ଏଠି ମୋର ପରିବା ଆଉ କଞ୍ଚା ଆମ୍ବ ଦିଆ ଚୁନା ମାଛ ରେଡ଼ି ହେଇଯାଇଛି। ଏବେ ମୁଁ ଦେଖନ୍ତୁ ଏଠି ଗ୍ୟାସ୍ ବି ବନ୍ଦ କରିନେଲି। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ଭଲ ଲାଗୁଛି, ତେବେ ଗୋଟେ ଛୋଟିଆ ଲାଇକ୍ଟେ କରିଦେବେ ଆଉ କମେଣ୍ଟ ସେକ୍ସନକୁ ଯାଇ ଗୋଟେ ଛୋଟ କମେଣ୍ଟଟେ ଦେଇଦେବେ, ଯାହାଦ୍ୱାରା କି ମୋତେ ବହୁତ ସାରା ଖୁସି ମିଳିବ। ରଖୁଛି, ବାଏ ବାଏ। ପୁଣି ଦେଖା ହେବ ଗୋଟେ ନେକ୍ସଟ ରେସିପି ସହିତ।